ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଏବେ ଆମେ ଯାଉଛୁ ଓଡ଼ିଶା ଟୁ ବାଙ୍ଗାଲୋର ବାଇକ୍ରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ହାଇୱେରେ ଅଛୁ। ମାନେ କାଲିଠୁ ବାହାରିଲୁଣି ଆମେ। ମୁଁ କାଲି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ବାଇକ୍ ନେଇକି ପଳେଇ ଆସିଲି। ଆଉ ମୋ କତିର ହେଲମେଟ୍ର ଯେଉଁ କ୍ୟାମେରାଟା ଲାଗେ, ସେଟା ତ ନାହିଁ, ତ ସେଥିପାଇଁ ମୁଁ ମୋବାଇଲରେ ବନାଉଛି। ତ ଆପଣ ଦେଖିପାରୁଥିବେ କେମିତି ମାନେ ସକାଳୁ ଟାଇମ୍ ବର୍ତ୍ତମାନ 7ଟା। ତ ଆମେ ବାହାରିଲୁ, ବର୍ତ୍ତମାନ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରୁ ପୁଣି ବିଶାଖାପାଟନମ, ବିଶାଖାପାଟନମରୁ ବିଜୟୱାଡ଼ା, ଏମିତି ସବୁ ହେବ ଆଜି ଟ୍ରିପ୍ଟା। ତ ଆଜି ମୁଁ ଭାବିଛି ଟାର୍ଗେଟ୍ ଦେବି 500 କିଲୋମିଟର ଯିବା ପାଇଁ ଟାର୍ଗେଟ୍ ମୋର ଆଜି ଅଛି। ଦେଖିବା କ'ଣ ହେଉଛି। ଆପଣ ବି ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ ଏ ଓଡ଼ିଶା ଟୁ ବାଙ୍ଗାଲୋର କେମିତି ଟୁର୍ଟା କେମିତି ଲାଗୁଛି ଆପଣଙ୍କୁ, ଏ ଭିଡ଼ିଓ ମାଧ୍ୟମରେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଆମର ସନିଆ ଭାଇ। ତ ଆମେ ଦୁଇ ଜଣ ବାହାରିଛୁ ବାଙ୍ଗାଲୋର ପାଇଁ। ଦେଖିପାରୁଥିବେ, କେମିତି ଲାଗୁଛି ଆପଣ ଭିଡ଼ିଓଟା ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ ଟ୍ରିପ୍ଟା ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆମେ ଆସି ସାରିଲୁଣି 295 କିଲୋମିଟର। ଦେଖିପାରୁଥିବେ, 295 କିଲୋମିଟର ଆମେ ଆସି ସାରିଲୁଣି। ଆଉ ତାପରେ ଏଠି ଦେଖିପାରୁଥିବେ କେମିତି ସକାଳୁ ଟାଇମ୍ଟା। ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ଆସିଲେ, ବର୍ତ୍ତମାନ ଦର୍ଶନ ଦେଲେ ପୁରା। ଆମ ମହାଦେବ ଦେଖନ୍ତୁ କେଉଁଠି ଅଛନ୍ତି, ଦେଖିପାରୁଥିବେ। ପୁରା ପାହାଡ଼ ଉପରେ ବସିଛନ୍ତି ଆମର ଶିବ ପାର୍ବତୀ। ବର୍ତ୍ତମାନ ଆମେ ଆନ୍ଧ୍ର ବର୍ଡ଼ର ପହଞ୍ଚି ସାରିଲୁଣି। ବର୍ତ୍ତମାନ ଏବେ ଆହୁରି ଯିବୁ, ଆଗକୁ ଆହୁରି ଯିବୁ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ବର୍ତ୍ତମାନ ଆନ୍ଧ୍ର ବର୍ଡ଼ର ଏବେ ପହଞ୍ଚିଲୁ। ଜଷ୍ଟ 150 କିଲୋମିଟର ଆମେ ବର୍ତ୍ତମାନ ଆସିଲୁ। ତାପରେ ଗୋଡ଼ ହାତ ଏତେ ବିନ୍ଧୁଛି ଯେ ପୁରା ମୁଣ୍ଡ ଖରାପ ଗୋଡ଼ ହାତ ବିନ୍ଧୁଛି। ଆଉ ସନିଆ, ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ ବହୁତ କଷ୍ଟଦାୟକ ଜର୍ଣ୍ଣି। ଗାଣ୍ଡି ମୁଣ୍ଡ ବିନ୍ଧିଲାଣି ସବୁ। ଆଉ ତଥାପି ଚେଷ୍ଟା ଚଲେଇଛି ଯେ କେତେ ମିନିଟ୍ରେ କ'ଣ ଯାଇକି ପହଞ୍ଚିছে, କେତେ ଘଣ୍ଟାରେ ସେଟା ଦେଖିବୁ। ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଅଛି।
ଦେଖିବା, 600 କିଲୋମିଟର ଆଜି କରିପାରିବା ନା?
କରିପାରିବା। ଯେମିତି ଆଉ ମୁଁ କିଛି ଟିକେ କମ୍ ଚଲେଇବି, ତମେ କିଛି ବେଶୀ ଚଲେଇବ।
ସବୁବେଳେ ଚଲେଇ
ତମେ ଚଲେଇ ଆସିଛ, ତମେ ଏକ୍ସପିରିଏନ୍ସ ଅଛି। ମୋର ଟିକେ ବାଇକ୍ରେ ଏକ୍ସପିରିଏନ୍ସ ନାହିଁ, କାହିଁକିନା ମୁଁ ଟୁ ହ୍ୱିଲର୍ ଚଲେଇ, ସେଇଥିପାଇଁ ମୁଁ ଟିକେ ଅଛି ଆଉ ଅସୁବିଧା ଆଉ। ତଥାପି ଆମେ ଚେଷ୍ଟା କରୁ।
ମୁଁ ଭାବୁଥିଲି ଗୋଟେ ଡମ୍ପର ନେଇକି ଆସିଥାନ୍ତି।
ଏଇ ସବୁ କଥା। ତାପରେ ଆମେ ତ ଏଇ
ଏ ଦେଖିପାରୁଥିବେ, ବର୍ତ୍ତମାନ ଏଇ କେମିତି ଗାଡ଼ି ସବୁ ଆସୁଛି। ଏଇ ବର୍ତ୍ତମାନ ଏଇ ହାଇୱେରେ ଆମେ ଯିବୁ। ଆମ ଗାଡ଼ି ବର୍ତ୍ତମାନ ଏ ଛିଡ଼ା ହେଇଛି। ଟିକେ ଦେଖି ନିଅନ୍ତୁ ଆମ ଗାଡ଼ିର ଲୁକ୍ ଏମିତି। ଦେଖିବା କେମିତି କ'ଣ ଜର୍ଣ୍ଣି କଟୁଛି। ଦେଖିବା, ଆଜି ରାତିରେ ପୁଣି ଷ୍ଟେ କରତେ ହେବ ସେଇ ପେଟ୍ରୋଲ ପମ୍ପ କି କେଉଁଠି। ଆଉ କାଲି ତ ଆମେ ସେଇ ପେଟ୍ରୋଲ ପମ୍ପରେ ହିଁ ଆମେ ଦିନ କାଟିଦେଲୁ। ଆଉ ଦେଖିବା ଆଜି କି କ'ଣ ହେଉଛି।
ଆଜି ରାତି
ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କ'ଣ କ'ଣ ହେଉଛି। ଆଉ ତାପରେ ଆନ୍ଧ୍ର ବର୍ଡ଼ର ଭିତରେ ଆମେ ତ ଅଛୁ, ମାନେ ଓଡ଼ିଶା ବର୍ଡ଼ର ପାରି ହେଇସାରିଲୁଣି।
ଆନ୍ଧ୍ର ଭିତରେ ପୁରା ମଝାମଝିରେ ଅଛୁ। ଦେଖନ୍ତୁ ଆଗକୁ ବ୍ଲଗ୍ଟା କେମିତି ବ୍ଲଗ୍ ଆପଣଙ୍କୁ ଦେଖିବେ, ଆପଣ କେମିତି ବ୍ଲଗ୍ଟା ଆପଣ ନିଶ୍ଚିତ ଭାବରେ ମୋତେ ଜଣାଇବେ। ବର୍ତ୍ତମାନ ଆମ କିଲୋମିଟର ଦେଖନ୍ତୁ, ଦେଖିପାରୁଥିବେ, 743 ଚାଲିଲାଣି। ତ ଦେଖିବା ପୁଣି ଆଜି କେତେ କିଲୋମିଟର ଆଜି ଚାଲୁଛି। କାଲି ତ 500 ଚଲେଇଥିଲେ, ଆଜି ଦେଖିବା। ଦେଖିପାରୁଥିବେ, ବାକି ଆମର ସନ୍ନ୍ୟାୟୀ ଯିବା।
ପାଣି ନେଇକି ଆସିଲେ ବାଟରେ ପାଣି ଦରକାର ପଡ଼ିବ, ତଣ୍ଟି ଶୁଖିଯିବ, ସେଇଥିପାଇଁ ନିହାତି ନେବା କଥା ପାଣି। ଆମେ ତ କୌଣସି ଭାଷା ବୁଝିପାରୁନେ, ତାକୁ ଖାଲି ପଇସା ବଢ଼ିବା କଥା। ସେ ଆମକୁ 20 ଟଙ୍କା 50 ଟଙ୍କା ଦେଲି, ଗୋଟେ ବୋତଲ ଦେଲା, 30 ଟଙ୍କା ଫେରିଦେଲା। ଏଇ ଯେଉଁ କଥା ଆଉ ଚାଲିଛୁ ଆଜି।
କାଇଁ, ଭାଷାରେ କ'ଣ ହେଉଛି କି?
ତାଙ୍କ ଭାଷାରେ କ'ଣ କହୁଛନ୍ତି ଆମେ ନିଜେ ବୁଝିପାରୁନୁ। ଆମ ଭାଷା କହିଲା ବେଳକୁ ସିଏ ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କ ଭାଷା କହିଲା ବେଳକୁ ଆମେ ବୁଝିପାରୁନେ। ତା ଭିତରେ କ'ଣ କରାଯିବ? ଆମେ ଜିନିଷ କେମିତି କିଣିବୁ, ଖାଇବୁ କ'ଣ? ଯାହାକୁ ଦେବା ବେଳକୁ ପଇସା ସିଏ ଯାହା ରିଟର୍ନ ଦେଲା, ଆମେ ସେକୁ ରଖିଦେଉଛୁ, ତାପରେ ଆମ କାମଟି ହେଇଯାଉଛି।
ମାନେ ତାଙ୍କ କହିବା କଥା ହେଲା, ଆମେ ପଇସାଟା ଦେଇଦେଲୁ, ଆମେ ଜାଣିପାରୁନୁ ଯେ କେତେ ଟଙ୍କା ହେଲା କ'ଣ ହେଲା, ତ ଆମେ ପଇସାଟା ଦେଇଦେଉଛୁ ଆଉ ସେ ତାଙ୍କର କେତେ ଟଙ୍କା ଫେରଉଛନ୍ତି, ଆମେ ତାପରେ ଜାଣୁଛୁ ଯେ ଆମର ଏତିକି ଟଙ୍କା ହେଇଛି। ବାକି ଏ ଭିଡ଼ିଓରେ ବନିକି ରୁହନ୍ତୁ। ଆମେ ଆମର ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବୁ।